ଜୟ ଜଗନ୍ନାଥ ସାଙ୍ଗମାନେ, ପୁରୀରେ ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପୁରୀରେ ଆମେ ବହୁତ ରାତି ପର୍ଯ୍ୟନ୍ତ ରହିଥିଲୁ ଆଉ ରାତିରେ ଯେହେତୁ ରହିବା ପାଇଁ ଏଠି ହୋଟେଲ ବୁକ୍ କରିଥିଲୁ, ହୋଟେଲରେ ରହିଥିଲୁ। ଚାଲନ୍ତୁ ଦେଖିବେ ଆଜି ଆମେ ପୁଣି କୁଆଡ଼େ ଯିବୁ।
ଗୋଟେ ଅନାନି, ଚଷମା କାଢ଼ିକି କାହିଁ ଅନଉଛୁ? ହଉ, ଖାଇଦେ ଖାଇଦେ, ଯିବା, ଚାଲ ଚାଲ।
ପୁରୀରେ ଯେହେତୁ ଲେଟ୍ ନାଇଟ୍ରେ ଆସିଲୁ, ଗୁଡୁର ବାବାକୁ ପୁରା ନିଦ ପୁରା ଆଖିରେ ଭର୍ତ୍ତି।
ଟାଟା, ଚାଲ ଚାଲ।
ହୋଟେଲରେ କେବଳ କାଲି ଗୋଟିଏ ରାତି ହିଁ ଆମେ ସେଠି ରହିଛୁ ଆଉ ନେକ୍ସଟ ଡେ ଆମେ ଘରକୁ ପଳେଇବୁ। କିନ୍ତୁ ଘରକୁ ଯିବୁନି, ରାସ୍ତାରେ କେତେ ଜାଗା ବୁଲିକି ଯିବୁ ଆଉ କେଉଁ କେଉଁ ଜାଗା ବୁଲିକି ଯିବୁ। ଚା କପ୍ଟା ଆସିଲା ସକାଳୁ ସକାଳୁ, ଆମେ ସେଇଠୁ ଟିକେ ପିଇ ଦେଇଥିଲୁ। ମୁଁ ଅପେକ୍ଷା କରିଥିଲି ମୋ କପ୍ ଚାକୁ, ସେ ଆସିଗଲା ପରେ ପିଇ ଦେଇକି ବାହାରି ଆସିଲୁ। ତାପରେ ପେମେଣ୍ଟ ଏପଟରେ ସେ କରୁଥିଲେ, କେତେ କ'ଣ ମାନେ ରେଣ୍ଟ ଦେଉଥିଲେ ଯେଉଁ ଗୋଟେ ରାତିର। ତାପରେ ଆମେ ପଳେଇ ଆସିଲୁ ସମସ୍ତେ। ଆଉ ଏବେ ଯିବୁ ଆମେ କୁଆଡ଼େ, କେଉଁ ଜାଗାକୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ବହୁତ ଏକ୍ସାଇଟେଡ଼। ଆମେ ଯେଉଁ ହୋଟେଲରେ ରହିଥିଲୁ ସେଇ ପାଖରେ ଏଇଠି ଗୋଟେ ଅଛି ଷ୍ଟାଡ଼ିୟମ୍, ଆଉ ସେଇଠୁ ଆମେ ବାହାରି ଗଲୁ ପୁଣି ଯେଉଁ ଜାଗାକୁ ଯିବୁ। ଆଉ ଯେହେତୁ ଆଜି ସୋମବାରଟା ଥିଲା, କିଛି ବି ଖାଇନଥିଲୁ, ଭୋକ ଲାଗିଲାଣି। ତାପରେ ଯେଉଁ ମାନେ ସୋମବାର ମୁଁ ବିନା ପିଆଜ ରସୁଣର ଖାଦ୍ୟ ଖାଏ, କାହିଁକିନା ମୁଁ ସୋମବାରଟା ସବୁବେଳେ ସେଇଟା ବିନା ପିଆଜ ରସୁଣ କରେ। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ସେମାନେ ଜାଣିଥିବେ। ତ ତାପରେ ଆମେ ଗୋଟେ ଦୋକାନରେ ଅପେକ୍ଷା କଲୁ, ଯେଉଁଠିକି ବିନା ପିଆଜ ରସୁଣର ରୋଷେଇ ଲେଖା ହେଇଥିଲା। ତ ସେଇଠି ଗୁଡୁ ବି ରହିଲା। ଗୁଡୁ ବି, ତାକୁ ବି ଭୋକ ଲାଗିଥିଲା, ସେ କାରଣ କିଛି ଖାଇନଥିଲା କାଲି ରାତିଠୁ। ତ ସେଥିପାଇଁ ତା ବାପା ତା ପାଇଁ ଛେନା ପୋଡ଼ ନେଇ ଆସିଥିଲେ ଆଉ ମୋର ବରା ଆଉ ଘୁଗୁନି ନେଇ ଆସିଥିଲି ମୁଁ। ଏପଟରେ ଗୁଡୁକୁ ଦେଇ ଦେଇଥିଲି ଖାଇବା ପାଇଁ। ଗୁଡୁର ଭାରି ପ୍ରିୟ ହେଉଛି ଛେନାପୋଡ଼। ଆଉ ସବୁ ମିଠା ଭିତରୁ ତାର ଛେନାପୋଡ଼ଟା ବହୁତ ପ୍ରିୟ। ସେଥିପାଇଁ ମୁଁ ଛେନାପୋଡ଼ ଯେତେବେଳେ ବି ମିଠା ପିଠା ଖାଇବାକୁ ଇଚ୍ଛା କରେ, ତାଙ୍କ ବାପାଙ୍କୁ କୁହେ, ସବୁବେଳେ ତାଙ୍କୁ କୁହେ କି ଛେନାପୋଡ଼ ଆଣିବାକୁ। ଆଉ ମୋର ଫେଭରାଇଟ୍, ଖାଲି ଫେଭରାଇଟ୍ କହିଲେ ହେବନି, ମାନେ ଯଦି ମୋତେ ଖାଲି ବରା ଆଉ ଘୁଗୁନି ଦେଇଦେବ, ମୋର ମାନେ ବହୁତ ବଢ଼ିଆ ଲାଗେ। ଆଉ ମୋତେ ବି ଛେନାପୋଡ଼ ବହୁତ ପସନ୍ଦ। ଆପଣମାନଙ୍କ ଭିତରୁ କାହାକୁ ଛେନାପୋଡ଼ ବହୁତ ପସନ୍ଦ ଆଉ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ତ ମୋର ଭାରି ପ୍ରିୟ। ଛୋଟବେଳଠୁ ଯେତେବେଳେ ବି ବାପାଙ୍କ ସହିତ ମାର୍କେଟ ଯାଏ, ସବୁବେଳେ ବାପାଙ୍କୁ କୁହେ ଛେନାପୋଡ଼ ଦେବା ପାଇଁ। କିନ୍ତୁ ସବୁଆଡ଼େ ଖାଇବା ଅଲଗା, ଆଉ କଟକ କିମ୍ବା ପୁରୀ ଆଉ ମାନେ ସେଇ ନୟାଗଡ଼ ପାଖାପାଖି ଅଞ୍ଚଳରେ ଖାଇବା ପୁରା ଠିକ୍ ଲାଗେ, ପୁରା ଛେନାପୋଡ଼ଟା ଠିକ୍, ମାନେ ଖାଇବାଟା ଟେଷ୍ଟଟା ଠିକ୍ ଭଲ ଲାଗେ। ଆଉ ନହେଲେ ଗାଁରେ ବେଳେବେଳେ ସୁଜି ମୁଜି ଏଣୁ ତେଣୁ ମିଶାଇ ଦିଅନ୍ତି ଯେ ବେଶୀ ଭଲ ଲାଗେନି। କିନ୍ତୁ ମୋତେ ବେଶୀ ଭଲ ଲାଗେ ଭୁବନେଶ୍ୱର, କଟକ ଆଉ ନୟାଗଡ଼ ସାଇଡ଼୍ରେ ତ ଫେମସ୍, ଆଉ ସେଠି ତ ଖାଇଲେ ୱା ୱା କହିବେ। ଆଉ ଛାଡ଼ନ୍ତୁ, ସେଇ ଭିତରେ ମୁଁ ଆସିକି ପହଞ୍ଚିଗଲି କେଉଁ ଜାଗା ଆପଣମାନେ ଦେଖିକି ଜାଣିପାରୁଥିବେ, ମା ରାମଚଣ୍ଡୀ ପୀଠସ୍ଥଳୀ। ଚାଲନ୍ତୁ ଯିବା ଭିତରକୁ ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ସେଠିକାର। ମାନେ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ କେବେ ବି ଆସିନଥିଲି ରାମଚଣ୍ଡୀ। ଯେତେ ଥର ବି ଆସିଛି ପୁରୀ, କେବେ ବି ଆସିନି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଦେଖୁଛନ୍ତି, ତାହେଲେ ସେମାନେ ବି ଦେଖିଦେବେ ଆଉ ମୁଁ ବି ବହୁତ ସାରା ଦେଖିବି। ଆଉ
ଏପଟକୁ ଆଲାଉ ଅଛି ନା ଫୋନ୍? କିନ୍ତୁ ମାଆଙ୍କ ପାଖକୁ ନାହିଁ। ମାଆଙ୍କ ପାଖକୁ ଅଛି ନା?
ନା, ଭିତରକୁ। ସେ ବାହାରୁ ଛିଡ଼ା ହେଇ କରିପାରିବେ। ଲେଖା ହେଇଛି ଦେଖ।
ମୁଁ ଏଠିକି ଆସିନଥିଲି ଫାର୍ଷ୍ଟ ଟାଇମ୍।
ମନ୍ଦିର ଭିତରେ ଫଟୋ ଉଠିବା ମନା।
ଚାଲ। ଏତେ ଭିଡ଼ ହେଇଗଲା। କୁହନ୍ତି ମାଆଙ୍କ ମୂର୍ତ୍ତି ଯୋଉ ପନିକିରେ ବସିଥାନ୍ତି, ସେଇଠି ମାଆଙ୍କର ଅଛି ନା ଆଉ କୋଉଠି?
ମାଛ କଣ୍ଟା ଦେଖିଛ? ମାଛ କଣ୍ଟା?
ହଁ।
ଦେଖିଲ?
ନା, ମୁଁ ଦେଖିନି।
ବାବୁ।
ବାବୁ। ଓହୋ, ସେଇଟା ଚାଲ ଦେଖିବା। ମୁଁ ସେଇଟା କହୁଥିଲି।
ସିମେଣ୍ଟ ନୁହଁ।
50 କୁଇଣ୍ଟାଲ ଓଜନ, 50 କୁଇଣ୍ଟାଲ।
କହୁଛି ଚିଚି ଚିଚି କହୁଛି, ସେ ଜାଣିଲାଣି ମାଛ। ଖାଲି ଶୁଣିଥିଲି, ଆସିନଥିଲି।
ହଁ, ମଗଜ ଲଡୁ। ମଗଜ ଲଡୁ।
ଆରେ, ଏଠି କାହିଁ ବସିଲ? ସେଠି ମୋର ମୁଣ୍ଡିଆ ମାରିକି ଆସି ବସୁନ ଛାଇରେ।
ଏଇପଟରେ ଏଇଟା କଣ ବରଗଛ ବନ୍ଧା ହଉଛି ବୋଧେ। ସେ ପଛ ସାଇଡ୍ କେତେ ଶାନ୍ତି ଲାଗୁଛି କିନ୍ତୁ ଏଇଠି ଥଣ୍ଡା। ହେଇଲୋ, ସମୁଦ୍ର ସେପଟେ।
ସେଇ ପାଇଁ ଟିକେ ଛିଡ଼ା ହେଲେ ଏପଟେ।
ଚାଲ ଦେଖିଦେଇ ଆସିବା ଟିକେ।